ନମସ୍କାର, ଜୟ ଜଗନ୍ନାଥ। ମତେ ଲକ୍ଷେ ଟଙ୍କା ଦରକାର, କିଏ ଦବ? ମତେ ଦରକାର ନାହିଁ ଆଜ୍ଞା। ଏମିତି ଜଣେ ଜେଲ ସୁପରିଟେଣ୍ଡେଣ୍ଟ ଜେଲର ପ୍ରିଜନରକୁ ଦାବି କରିଛନ୍ତି, ଲକ୍ଷେ ଟଙ୍କା ଦିଆ ନଗଲେ ମହାଶୟ ଜଣକ କଣ କରିବେ ନା ତାକୁ ରାୟଗଡ଼ାରୁ ଗୁଣପୁର ଜେଲକୁ ସ୍ଥାନାନ୍ତରଣ କରିଦେବେ। ଆଜି ଏମିତି ଏକ ଅଭିଯୋଗ ଆସିଛି। ହାଡ଼ପା ଶିବ ଯିଏକି ରାୟଗଡ଼ା ଜେଲରେ ଜଣେ ବିଚାରାଧୀନ ବନ୍ଦୀ ଭାବରେ ରହିଛନ୍ତି, ତାଙ୍କୁ ରାୟଗଡ଼ା ଜେଲର ଜେଲର ଗଣେଶ ବାନା ଲକ୍ଷେ ଟଙ୍କା ନଦେଲେ ଟ୍ରାନ୍ସଫର କରେଇଦେବେ ଗୁଣପୁର ଜେଲକୁ ବୋଲି ଅଭିଯୋଗ ଦେଇଛନ୍ତି ତାଙ୍କ ସ୍ତ୍ରୀ। ହାଡ଼ପା ଶିବଙ୍କର ସ୍ତ୍ରୀ ଆମକୁ ଫୋନ ଯୋଗେ ଯୋଗାଯୋଗ କରିଥିଲେ ଏବଂ ସିଏ କହିଲେ ଯେ ଜେଲର ମହାଶୟ ଜଣକ ଲକ୍ଷେ ଟଙ୍କା ଆମକୁ ଦାବି କରୁଛନ୍ତି ଆଉ ଆମେ ସେଠୁ ଅସମର୍ଥ ଅଛୁ, ତେଣୁ ସେ ଆମକୁ କିଭଳି ଭାବରେ ଆମେ ଲକ୍ଷ ଟଙ୍କା ତାଙ୍କୁ ଜମା କରିବୁ, ଏହି ସମ୍ବନ୍ଧୀୟ ଆମକୁ ସେ ଅଭିଯୋଗ ଦେଇଥିଲେ। ଏବଂ ଆମେ ତୁରନ୍ତ ଅଭିଯୋଗକୁ ଜେଲ ସୁପରିଟେଣ୍ଡେଣ୍ଟ କୁଆଁର ମରାଣ୍ଡିକୁ ଯୋଗାଯୋଗ କରିଥିଲୁ, କିନ୍ତୁ କୁଆଁର ମରାଣ୍ଡି ଛୁଟିରେ ଥିବା ଯୋଗୁଁ ମୁଁ ତାଙ୍କୁ ଅନୁରୋଧ କରିଥିଲି ଯେ ଫୋନରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ। ଆମ ପାଖରେ ତାପରେ କିଛି ଇନଫର୍ମେସନ ଆସି ପହଞ୍ଚିନି। ଏଠି ଆମେ ଜାତୀୟ ମାନବାଧିକାର କମିଶନରେ ଏକ ମାମଲା ଦାୟର କରିଛୁ ଯେ ଗଣେଶ ବାନାଙ୍କ ବିରୋଧରେ 3 ଗୋଟି କେସ୍ ଫାଇଲ କରାଗଲାଣି। ଆମେ କାଲି ଗୋଟେ ଫାଇଲ କରିଥିଲୁ। ମହାଶୟ ଜଣକ କାଲି ଯେତେବେଳେ ଆମ ପାଖରେ ଅଭିଯୋଗ ଆସିକିରି ପହଞ୍ଚିଥିଲା ଯେ ନିରଞ୍ଜନ ନାୟକ ନାମଧେୟ ଜଣେ ବନ୍ଦୀ ଯିଏକି ଅଭିଯୋଗ ଦେଇଥିଲେ ତାଙ୍କ ବିରୋଧରେ, ଏବଂ ଆଜି ହାଡ଼ପା ଶିବଙ୍କର ସ୍ତ୍ରୀ ମଧ୍ୟ ଆମକୁ ଫୋନ ଯୋଗେ ଅଭିଯୋଗ ଦେଇଛନ୍ତି ଯେ ମହାଶୟ ଜଣକ ଲକ୍ଷ ଟଙ୍କା ଦାବି କରୁଛନ୍ତି, ନହେଲେ ଜେଲରୁ ସ୍ଥାନାନ୍ତରିତ କରିଦେବେ। ଏ ମହାଶୟଙ୍କ ନାମରେ ବହୁ ଅଭିଯୋଗ ଆସିଲା ପରେ ବି ଜେଲ ଡିଜି ଚୁପ୍ ରହିଛନ୍ତି। ଆମେ ଏଇ ସମ୍ବନ୍ଧୀୟ ମାମଲା ଆଜି ଅମିତାଭ ଠାକୁରଙ୍କୁ ମଧ୍ୟ ଫୋନ ଯୋଗେ ଯୋଗାଯୋଗ କରାଯାଇଥିଲା, କିନ୍ତୁ ତାଙ୍କ ଫୋନ ଡିସକନେକ୍ଟ ହେଇଯାଇଥିଲା। ଆମେ ତାଙ୍କୁ ପୁନର୍ବାର କାଲି ଯୋଗାଯୋଗ କରିବୁ ଏବଂ ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରିବୁ। ଗଣେଶ ବାନାଙ୍କ ବିରୋଧରେ ଏକାଧିକ ମାମଲା ରୁଜୁ କଲା ପରେ ମଧ୍ୟ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ ଏବଂ ଜେଲ ସୁପରିଟେଣ୍ଡେଣ୍ଟ ଯୋଉ ତଦନ୍ତ କରିଥିଲେ ସେ ତଦନ୍ତରେ କିଛି ନାହିଁ, ତେଣୁ ତାଙ୍କ ବିରୋଧରେ ପୁନର୍ବାର କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାଙ୍କୁ ସସ୍ପେଣ୍ଡ କରିବା ପାଇଁ ମଧ୍ୟ ଆମେ ଦାବି କରିବୁ। ମହାଶୟ ଜଣକ କିଭଳି ଭାବରେ ୱାର୍ଡର ମାନଙ୍କୁ ଟର୍ଚର କରୁଛନ୍ତି, ମାନସିକ ଶାରୀରିକ ନିର୍ଯାତନା ଦେଉଛନ୍ତି, ତାଙ୍କ କଥା ବେଆଇନ କଥା ତାଙ୍କର ଯିଏ ନ ମାନିବ ୱାର୍ଡର ମାନଙ୍କ ବିରୋଧରେ କିଭଳି ଭାବରେ ଆକ୍ରୋଶମୂଳକ ଭାବରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାର ନମୁନା ମୁଁ ଆପଣଙ୍କୁ ଦେଖେଇଥିଲି ଏବଂ ତାଙ୍କ ବିରୋଧରେ ମଧ୍ୟ ମାମଲା ଦାୟର କରାଯାଇଛି। ତାପରେ ନିରଞ୍ଜନ ନାୟକ ମଧ୍ୟ ଅଭିଯୋଗ କଲେ, ତାଙ୍କ ବିରୋଧରେ ଆଉ ଏକ ମାମଲା ଦାୟର କରାଯାଇଛି। ଏବେ ମଧ୍ୟ ପୁନର୍ବାର ମହାଶୟ ଜଣକ ହାଡ଼ପା ଶିବକୁ ଲକ୍ଷ ଟଙ୍କା ଦାବି କରିଥିବାର ଅଭିଯୋଗ ଯେତେବେଳେ ତାଙ୍କ ସ୍ତ୍ରୀ ଆମକୁ ଦେଲେ, ଶୁଣି ନିଅନ୍ତୁ ଆମଙ୍କର ଭଏସ ଯେ କିଭଳି ଭାବରେ ଗଣେଶ ବାନା ଯେ ଲକ୍ଷ ଟଙ୍କା ଦାବି କରୁଥିଲେ।
ହଁ, ସେ ଉଙ୍କର ସାରୁ କହୁଛନ୍ତି, ସୁପରିଟେଣ୍ଡେଣ୍ଟ ସାର୍ ଲକ୍ଷେ ଟଙ୍କା ଦେ ବୋଲିକିନି ମାଗୁଛନ୍ତି। ଆମେ କୋଉଠୁ ଆଣିକିନି ଦେଇଦେବା, ଆମ ଅଣ୍ଡା କିଟ ରଖିବି ନାହିଁ, ଆହୁରି ଗୁଣପୁରକୁ ପଠେଇଦେବି ବୋଲିକିନି କହୁଛନ୍ତି ସାର୍।
ରଖିଦେବି ବୋଲି କହୁଛନ୍ତି, ଲକ୍ଷ ଟଙ୍କା ମାଗୁଛନ୍ତି, କିଏ ମାଗୁଛି ସିଏ?
ସେ ସାର୍ ନମ୍ବର ଜାଣିନି, ଏଠି ସୁପରିଟେଣ୍ଡେଣ୍ଟ ଅଛି ନାହିଁ, ସେ ସୁପରିଟେଣ୍ଡେଣ୍ଟ ସାର୍ ଆମେ ଅଣ୍ଡାକୁ ଲକ୍ଷେ ଟଙ୍କା ଦେ ତୋତେ ରଖିବି ଏଠିରେ, ନାଇଁ ବୋଲେ ତୋତେ ଗୁଣପୁରକୁ ପଠେଇଦେବି ବୋଲି କହୁଛନ୍ତି ସାର୍। ଖାଇବା କିଛି ଛାଡ଼ି ନାହାନ୍ତି।
ଆଚ୍ଛା, ଆପଣଙ୍କର ସିଏ ଅଛନ୍ତି ୱାର୍ଡର?
ହଁ, ସେ ଅର୍ଡର ନାଁରେ ନା କିଛି କହିବି।
ହଁ।
ନାଁ ପାଖରେ ସେ ସୁପରିଟେଣ୍ଡେଣ୍ଟ ସାର୍।
ସୁପରିଟେଣ୍ଡେଣ୍ଟ ସାର୍ ରାୟଗଡ଼ାରେ କହୁଛନ୍ତି ନା?
ହଁ, ରାୟଗଡ଼ା ଜେଲରେ।
ରାୟଗଡ଼ାରେ ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି?
ହଁ, ଅଛନ୍ତି ସାର୍।
ସିଏ ଲକ୍ଷ ଟଙ୍କା ମାଗୁଛନ୍ତି?
ମନ ତାର ନାଁ, ସୁପରିଟେଣ୍ଡେଣ୍ଟ ନାଁ।
ହଁ, ତାଙ୍କ ନାଁ ହଉଛି ଗଣେଶ ବାନା।
ହଁ, ବନ।
ବନ ନାଇଁ, ବାନା, ଗଣେଶ ବାନା।
ଗଣେଶ ଗାନା।
ହଁ, ଗଣେଶ ବାନା। ସିଏ ଆପଣଙ୍କର ହଜବେଣ୍ଡଙ୍କ ନାଁ କଣ? ଶିବ?
ଶିବ, ହାଡ଼ପା ଶିବ ଆମ ସ୍ୱାମୀ।
ହଁ, ତାଙ୍କୁ କହୁଛି ଲକ୍ଷ ଟଙ୍କା ଯଦି ତମେ ଦବ ମୁଁ ତମକୁ ରାୟଗଡ଼ାରେ ରଖିବି, ନହେଲେ ଗୁଣପୁରକୁ
ହଁ ପଠେଇଦେବି ଲେଖିକିନି ବୋଲି କହୁଛନ୍ତି ସାର୍।
ଆଚ୍ଛା।
ହଁ, ଆମେ କୋର୍ଟରେ ଆଜି ମାଗିଥିଲେ ସାର୍ ସକାଳ।
କେବେ କହିଲେ? ଆଜି ସକାଳୁ ମାଗିଥିଲେ। କୋର୍ଟରେ ନହେଲେ କୋର୍ଟରେ କଣ କରିବେ?
ନାଇଁ, ତମେ ଲକ୍ଷେ ଟଙ୍କା ରଖିଲେ ଲକ୍ଷେ ଟଙ୍କା ଦେଇସିବା ତତେ ରଖିବି, ନାଇଁ ବୋଲେ ତତେ ଗୁଣପୁର ଜେଲକୁ ପଠେଇଦେବି ବୋଲି କହୁଛନ୍ତି ସାର୍।
ହୁଁ।
ହଁ, ଆମେ ଲକ୍ଷେ ଟଙ୍କା ବୋଲେ କୋର୍ଟରେ ଆଣିକି ଦେଇଦେବୁ ସାର୍।
ଲକ୍ଷ ଟଙ୍କା କମେଇ ଦେବେ? କିଛି ଦେବେନି, ଆପଣଙ୍କର କାମ କରାହବ, ବୁଝିଲେ?
ମୁଁ ତାଙ୍କର ଅଥରିଟି କି କଥା ହଉଛି ଏବେ।
ହଁ ସାର୍।
ଆଉ ଆପଣଙ୍କର ହଜବେଣ୍ଡ ନା ଆଉଥରେ ମତେ କହନ୍ତି ଶିବ?
ହାଡ଼ପା ଶିବ, ହାଡ଼ପା ବାଲମ।
ହାଡ଼ପା ଶିବ, ହାଡ଼ପା ବାଲାମ। ସେ କଣ ବର୍ଡର ଅଛନ୍ତି? ବର୍ଡର ଅଛନ୍ତି, ଜେଲରେ କାମ କରୁଛନ୍ତି?
ନାଇଁ ନାଇଁ, ଜେଲରେ ଗୁଣପୁର ଜେଲ ତେ ଟିକେ ଟ୍ରାନ୍ସଫର କରିଦେଲେ, ସେଠି ଛିଡ଼ିଗଲା ଗୋଟେ କେସ୍।
ଆଚ୍ଛା ଆଚ୍ଛା, ହଁ ହଁ।
ଜେଲକୁ ଆଣିଦେଲେ। ସେ ସୁପରିଟେଣ୍ଡେଣ୍ଟ ସାର୍ ଆମକୁ ଲକ୍ଷେ ଟଙ୍କା ଦେଇସିବା, ତୋତେ ରଖିବି ନାହିଁ ବେଲେ ରଖିବି ନାହିଁ, ପଠେଇଦେବି ଗୁଣପୁର ଜେଲ କି ବୋଲି କହୁଛନ୍ତି ସାର୍।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ ହଉ ହଉ, ମୁଁ କଥା ହେଇଯାଉଛି। ସିଏ କିଛି କେସରେ ଅଛନ୍ତି ସେମାନେ?
ଇଏ କିଡନାପ କେସରେ ଗୋଟେ ଅଛି ସାର୍।
କେତେ ବେଲ୍ କରୁନାହାନ୍ତି ତାଙ୍କର?
ବେଲ ହେଇଯିବ। ଆଉ ସେ ଗେଞ୍ଜା କେସରେ ଗୁଣପୁର ଜେଲରେ ଛିଡ଼ିଗଲା, ଖୁଲାସ ହେଇଗଲା। ଆଉ ଗୋଟେ ଅଛି ଏଠାରେ ଗୋଟେ ବେଲ ଗୋଟେ ହେବ।
ଆଉ ରାୟଗଡ଼ାକୁ କଣ ପାଇଁ ନେଇଥିଲେ?
ହଁ, ରାୟଗଡ଼ାକୁ ଶନିବାର ଦିନ ଆଣିଲେ ସାର୍।
ହଁ, କେସଟା କୋଉଠି ହେଇଥିଲା? କେସଟା କୋଉ ଥାନାରେ ହେଇଥିଲା?
ସେ କେସ୍ ବେଲେ
ଏ ଥିଲା ହାଡ଼ପା ଶିବଙ୍କର ଧର୍ମପତ୍ନୀଙ୍କ ଅଭିଯୋଗ। ଆମକୁ ଫୋନ ଯୋଗେ ସେ ଅଭିଯୋଗ ଦେଇଥିଲେ ଏବଂ ଆମେ ତାଙ୍କୁ ତାଙ୍କର ପ୍ରୁଫ ମଧ୍ୟ ମାଗିଥିଲୁ ଏବଂ ମାନବାଧିକାର କମିଶନର ମଧ୍ୟ ଏକ ଏଫିଡେଭିଟ୍ ଦେଇ ତାଙ୍କୁ କେସ୍ ଫାଇଲ କରାଯାଇଛି ଏବଂ ଗଣେଶ ବାନାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ କାଲି ଜେଲ ଡିଜିଙ୍କୁ ମଧ୍ୟ ଏକ ସ୍ମାରକପତ୍ର ଦେବୁ। ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରିବୁ। ମହାଶୟ ଜଣକ କିଭଳି ଭାବରେ ଦୁର୍ନୀତିରେ ସମ୍ପୃକ୍ତ ରହିଛନ୍ତି ଏବଂ କିଭଳି ଭାବରେ ବାରମ୍ବାର ଦୁର୍ନୀତି କରୁଛନ୍ତି, ଏଠୁ ଆପଣଙ୍କୁ ସ୍ପଷ୍ଟ ଭାବରେ ଜାଣିପାରୁଥିବେ। ଆପରେ ଆମେ ଯିବା ପୁନର୍ବାର ଆଜିର ଖବର ଆମେ ନବା। ଆମେ ଆଜି ଦାଖଲ କରିଛୁ ଯେ ଡିଆଇଜି ଅନୁସୟା ଜେନାଙ୍କ ବିରୁଦ୍ଧରେ ଥିବା ଏଭିଡେନ୍ସ ଭିଜିଲାନ୍ସ ପାଖରେ ଦାଖଲ କରିଛୁ। ସେଇଭଳି ଭାବରେ ନରସିଂହପୁର ଜେଲର ବିକାଶ ସେଠୀଙ୍କର ମଧ୍ୟ ଡକୁମେଣ୍ଟେସନ ଫାଇଲ କରାଯାଇଛି। ମୁଁ ଏଠି କିଛି କହିବି ଯେ ଯୋଉ ଜେଲ ଅଫିସର ହୁଅନ୍ତୁ କିମ୍ବା ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, କିଏ ବି ଆମର ବ୍ୟକ୍ତିଗତ ଭାବରେ ଶତ୍ରୁତା କାହା ସହିତ ନାହିଁ। ଜେଲର କରପସନ ହଟେଇବା ପାଇଁ ଆମେ କେବଳ ଏଇଟା ଆମର ପ୍ରୟାସ। ଆପଣମାନଙ୍କର ଜେଲରେ ଯୋଉ ଦୁର୍ନୀତି ଚାଲିଛି ତାକୁ ଆମେ ବନ୍ଦ କରିବା ପାଇଁ ଏକ ଆମର ଅଭିନବ ଉପାୟ। ଆପଣମାନେ ଯୋଉ ଭାବୁଛନ୍ତି, ଯେ ଯାହା ଭାବୁଛନ୍ତି, ଯାହା କରୁଛନ୍ତି, ତା ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଜେଲ ମଧ୍ୟରେ ଆମେ ଯେତେବେଳେ ଏଭିଡେନ୍ସ ଯାଇକି କୋର୍ଟରେ ଦାଖଲ କରୁଛୁ, ସେଠି ଆପଣମାନଙ୍କ ବିରୁଦ୍ଧରେ ଯେତେବେଳେ ଏଭିଡେନ୍ସ ଆସିଲା, ଏଭିଡେନ୍ସକୁ କିଭଳି ଭାବରେ ଆପଣଙ୍କ ବିରୁଦ୍ଧରେ ପ୍ରମାଣ କରାଯିବ, ସେଠି ଆପଣଙ୍କୁ କିଛି କହିବାର ସୁଯୋଗ ଦିଆଯିବ ନାହିଁ। କାରଣ ଆମେ କୋର୍ଟକୁ ଏତିକି ଏଣ୍ଡ୍ୟୁସ୍ କରେଇ ସାରିଛୁ ଯେ ମହାଶୟ ଯେତେ ଅଭିଯୋଗରେ ସମ୍ପୃକ୍ତ ଅଛନ୍ତି, ସେଇ ଅଭିଯୋଗଟି ସମ୍ପୂର୍ଣ୍ଣ ଭାବରେ ସତ୍ୟ ଏବଂ ତାକୁ ପ୍ରମାଣ କରିବା ପାଇଁ ମଧ୍ୟ ଯାହା ରହିଛି କ୍ରାଇଟେରିଆ, କ୍ରିମିନାଲ ମାନଙ୍କୁ ଇନଭେଷ୍ଟିଗେସନ କଲା ଭଳି ଏଠି କିଛି ନଥାଏ। ଏହି କେସରେ ଯେତେବେଳେ ଇନଭେଷ୍ଟିଗେସନ ହୁଏ, ସେତେବେଳେ କୋର୍ଟ ତାଙ୍କ ତରଫରୁ ଡକୁମେଣ୍ଟେସନକୁ ଯାଞ୍ଚ କରିବେ, ଏ ଡକୁମେଣ୍ଟେସନଟା ଠିକ କିମ୍ବା ଭୁଲ, ଡକୁମେଣ୍ଟେସନ କୋଉଠୁ ଆସିଲା, କିଏ ଦେଲା, କାହିଁକି ଦେଲା, କୋର୍ଟ ଖୋଜିବେ ନାହିଁ। କାରଣ ଆମେ ଅଲରେଡି ଜେଲର କେସ୍ ଯେତେବେଳେ କୋର୍ଟରେ ଫାଇଲ କରିସାରିଛୁ, ଆମକୁ ରିଲିଜ ପ୍ରିଜନର ଦେଇଥିବା କଥା କହିଛୁ, କିନ୍ତୁ ଆମେ କୋଉ ରିଲିଜ ପ୍ରିଜନର ଦେଲା ତାହା ଆମେ ଜଣେଇ ନାହୁଁ ଏବଂ ସେହି ସମ୍ବନ୍ଧୀୟ ମାମଲା ମଧ୍ୟ ତଦନ୍ତ ହେଇପାରିବ ନାହିଁ। କାରଣ ଯେହେତୁ ଜେଲର ଯୋଉ ଜେଲର ଆମେ ମେଟର ଦଉଛୁ, ସେହି ଜେଲର ସେଇ ଫଟୋ କି ନାହିଁ ଖାଲି କୋର୍ଟ ଯାଞ୍ଚ କରିବେ। ସେହି ଫଟୋ କିମ୍ବା ସେହି ଭିଡିଓକୁ ଯାଞ୍ଚ କରିବା ଅଧିକାର ଜେଲର କିମ୍ବା ସୁପରିଟେଣ୍ଡେଣ୍ଟଙ୍କର ନାହିଁ କି ସେମାନେ କରେଇ ପାରିବେ ନାହିଁ। ସେମାନେ ଯଦି ସେମାନଙ୍କ ପାଖରେ ସେହି ଭିଡିଓ କିମ୍ବା ଫଟୋ କିଛି ପହଞ୍ଚେ, ସେମାନେ ସେହି ବିରୋଧରେ ମଧ୍ୟ କୋର୍ଟକୁ ଯାଇପାରିବେ ନାହିଁ ଏବଂ ଯଦି ଇଲିଗାଲି କୋ କ୍ରାଇମବ୍ରାଞ୍ଚ ଅଫିସରଙ୍କୁ କହି କେସ୍କୁ ଯାଞ୍ଚ କରାଇବା ପାଇଁ ଚେଷ୍ଟା କଲେ ମଧ୍ୟ ଆମେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବୁ। ଆମ ପାଖରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିକିରି ପହଞ୍ଚିଥିଲା ଯେ ଜେଲରେ ଯେତେବେଳେ କିଛି ୱାର୍ଡର ଜଏନ୍ କରୁଛନ୍ତି, ତାଙ୍କ ସେ ଫର୍ମରେ ମଧ୍ୟ ଜେଲରଙ୍କର କିଛି କାରସାଦି ରହୁଛି। ଏ ବିଷୟରେ ଆମେ ପରେ ଡିସ୍କସନ କରିବା। ଆଜିର ଆମେ ଡକୁମେଣ୍ଟେସନ ଫାଇଲ କରିଛୁ ଏବଂ ଯେତେବେଳେ ଆମେ କେସ୍କୁ ଫାଇଲ କରୁଛୁ, ଆମ ପାଖରେ ସଫିସିଏଣ୍ଟ ଏଭିଡେନ୍ସ ରହୁଛି, ଆମେ କାର୍ଯ୍ୟାନୁଷ୍ଠାନ ତ ନିଶ୍ଚିତ ଭାବରେ କରେଇବୁ। କିନ୍ତୁ ଯୋଉମାନେ ଭାବୁଛନ୍ତି କି ଯେ ତାଙ୍କ ପ୍ରିଜନର ହୁଅନ୍ତୁ, ତାଙ୍କ ୱାର୍ଡରଙ୍କ ଭଳି କୋର୍ଟ ତାଙ୍କର କଥା ଶୁଣିବେ, ସେଟା ଭୁଲ ଧାରଣା ସେମାନଙ୍କର।
କୋର୍ଟ କେବଳ ତଦନ୍ତ କରିବେ, ଯୋଉ ପ୍ରୁଫ ଦିଆଯାଇଛି ସେଇଟା ସେଇ ଜେଲର କି ନାହିଁ, ତାପରେ ହିଁ କାର୍ଯ୍ୟାନୁଷ୍ଠାନ ହେବ। ଆମ ପାଖରେ ଏବେ ମଧ୍ୟ ଅଭିଯୋଗ ଆସିକିରି ପହଞ୍ଚିଛି, ପ୍ରାୟ ସବୁ ଜେଲରେ ଠିକ ସେ ସଫା ହଉନାହିଁ ଲେଟ୍ରିନ୍। ବହୁ ଜେଲରୁ ଆମ ପାଖକୁ ଫୋନ ଆସିଥିଲା ଆଜି। ଆମେ କିଛି ଜେଲ ସୁପରିଟେଣ୍ଡେଣ୍ଟ ମଧ୍ୟ ଯୋଗାଯୋଗ କରିଥିଲୁ ଏବଂ କିଛି ଜେଲର ଖାଦ୍ୟ ମଧ୍ୟ ନିମ୍ନମାନର ଥିବା କଥା ଆମ ପାଖରେ ଅଭିଯୋଗ ଆସିକି ପହଞ୍ଚିଥିଲା। ଗଞ୍ଜାମ ଜିଲ୍ଲାର କୋଦଳା ଜେଲକୁ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ, ଛତ୍ରପୁର ଜେଲକୁ ମଧ୍ୟ ଯୋଗାଯୋଗ କରିଥିଲୁ ଏବଂ ଏଇଭଳି କିଛି ଜେଲକୁ ଆମେ ଯୋଗାଯୋଗ କରିକି ଜେଲର ମହାଶୟଙ୍କୁ ଅନୁରୋଧ କରିଥିଲୁ ଯେ ଜେଲରେ ଯାହା ରହିଛି ତାକୁ ଯଦି କିଛି ଆଲିଗେସନ ଆସୁଛି ତାକୁ ସମାଧାନ କରାଯାଉ ଏବଂ ଆମ ପାଖକୁ ଯେଭଳି ଆଉ ଆଲିଗେସନ ନ ଆସିବ। ଆମେ ଓରାଲି ମହାଶୟଙ୍କୁ ଫୋନ ଯୋଗେ ଯୋଗାଯୋଗ କରି ଅଭିଯୋଗ ଦେଇଥିଲୁ ଯେ ଏଇଭଳି ଭାବରେ ଅଭିଯୋଗ ଆସୁଛି। ତେଣୁ ସେଇ ମହାଶୟଙ୍କୁ ମଧ୍ୟ ଆମେ ଅଭିଯୋଗ କରିଥିଲୁ ଯେ ଜେଲରେ ଯାହା ଏଇ ଦୁର୍ନୀତି ଆସୁଛି ତାକୁ ରୋକାଯାଉ। କିନ୍ତୁ ଆମେ ଆଗରୁ ସୁଜିତ ରାଉଳ, ଡିଏନ୍ ବାରିକ, ଅନୁସୟା ଜେନା, ବିକାଶ ସେଠୀ, ହେମନ୍ତ ସେଠୀ ଏବଂ ଏଇଭଳି ଆଉ 4-5 ଜଣ ଅଫିସରଙ୍କ ନାମରେ କେସ୍ ଫାଇଲ କରିଛୁ ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ତୁରନ୍ତ ହେବାର ସମ୍ଭାବନା ରହିଛି। ଏବଂ ଏଇଭଳି ଆମେ ଯାହା ଅଫିସରଙ୍କ ବିରୋଧରେ ଯାହା ଏଭିଡେନ୍ସ ରହିଛି ଆମେ ସବୁ ସବମିଟ କରିବୁ ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବୁ। ଏବଂ ଆମେ କୋରାପୁଟ ଜେଲର ଯୋଉ ରହିଛି ଇନଭେଷ୍ଟିଗେସନ, ଆମେ ସେଇ ମହାଶୟଙ୍କୁ ଆଜି ରିକ୍ୱେଷ୍ଟ କରିବୁ ଯେ ଆମର ଇନଭେଷ୍ଟିଗେସନ ଭର୍ଚୁଆଲ ମୋଡରେ ହେବ। ଆପଣମାନଙ୍କୁ ଜଣାଯିବ ଯେ ଗଣେଶ ବାନାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଗଲା ଏବଂ କିଭଳି ଭାବରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆହବ, ସୁପରିଟେଣ୍ଡେଣ୍ଟ କଣ କଲେ, ଡିଆଇଜିଙ୍କୁ ଯୋଗାଯୋଗ କରାଯିବ, ଡିଜିଙ୍କୁ ଯୋଗାଯୋଗ କରାଯିବ। ସେ ମହାଶୟଙ୍କୁ ତୁରନ୍ତ ସେହି ଜେଲରୁ ଟ୍ରାନ୍ସଫର ଏବଂ ସସ୍ପେଣ୍ଡ କରିବା ପାଇଁ ଆମେ ଦାବି କରିବୁ ଏବଂ କାଲି ପୁନର୍ବାର ତାଙ୍କ ବିରୁଦ୍ଧରେ ଦରକାର ପଡ଼ିଲେ ହାଇକୋର୍ଟରେ ମଧ୍ୟ ମାମଲା ହେଇପାରେ। ରହୁଛି।